ମଧ୍ୟାହ୍ନ ଭୋଜନ ବଣ୍ଟନରେ ଅବହେଳା ନେଇ ସ୍କୁଲକୁ ତାଲା ମାରିଲେ ଗାଁ ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତାଳପଦର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ତାଲା ମାରିଲେ ଅଭିଭାବକ। ସ୍କୁଲ ପିଲାଙ୍କୁ ଖାଦ୍ୟ ଦେବାରେ ଅବହେଳା, ଶିକ୍ଷାଦାନରେ ଶିକ୍ଷକଙ୍କ ଖାମଖିଆଲି, ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ, କୋଭିଡ ସମୟର MDM ଟଙ୍କା ସ୍କୁଲ ପିଲାଙ୍କୁ ମିଳିନାହିଁ, ଏଭଳି ବିଭିନ୍ନ ସମସ୍ୟା ଲାଗି ରହିଛି ସ୍କୁଲରେ। ଆଉ ଏହି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରିଛନ୍ତି ଅଭିଭାବକ। ହେଲେ କେହି ଶୁଣୁନଥିବାରୁ ସ୍କୁଲକୁ ତାଲା ମାରିଛନ୍ତି ଗାଁର ଅଭିଭାବକ। ଶିକ୍ଷା ବିଭାଗ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ସ୍କୁଲ ତାଲା ପଡ଼ିଥିବା ଜିଦ୍ ଧରି ବସିଛନ୍ତି ଅଭିଭାବକ। ସେପଟେ ସ୍କୁଲରେ ତାଲା ପଡ଼ିଥିବା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ବ୍ୟବସ୍ଥାରେ ସୁଧାର ଆଣିବା ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସମସ୍ୟା ହେଇଛେ ନା ଆଜ୍ଞା, ଏଇଟା ଜାଣିଲେ କି ଆମେ ପ୍ରମୋଦ କୁମାର ସାହୁକେ ଏନରୁ ବେଲାଲା ଆମେ ନି ରଖବାର ଲାଗି ଚାହୁଁଛୁ। ଗାଁ ବାଲେ ଆଜ୍ଞା କେ ବି ଆମେ ସବୁ ଆଜ୍ଞା କେ ଆମେ ଜଣାମୁ ହେଇଥିଲା, ଆର୍ ସେମାନକେ ବେଲାଲା ଅନ୍ୟ ଜାଗା ଯିବାର ଲାଗି ବେଲନ ବ୍ୟବସ୍ଥା କରମୁ। ସେମାନେ ଥିଲା ବେଲେ ଆମର ସ୍କୁଲରେ ବିଲକୁଲ ପାଠ ନି ହେ, ଗଦ ହେଇଗଲା। ପିଲାମାନେ ଅ ଆ କ ଖ ନି ଜାନବାର ତା ପିଲାମାନେ ଯଦି 4 କ୍ଲାସ୍ 5 କ୍ଲାସ୍ ଯଦି ପଢ଼ଲେ ବେଲେ ଆର୍ କେଁ ଯେ ମାଷ୍ଟର ଲେ କହିପାରମୁ ଆମେ ସେଟା? କେଁ କରବାର ଲାଗି ସରକାର ହଜାର ହଜାର ଟଙ୍କା ଦେଇକରି ମାଷ୍ଟର ରଖିଛନ୍, ଆର୍ ବେଲା ପିଲା ଛୁଆକେ ନି ପଢ଼ାବାର। ଗୋଟେ ଲୋକ ଶିଶୁ ମନ୍ଦିରରେ ପଢୁଛନ୍, ଇଂଲିଶ ମିଡ଼ିୟମରେ ପଢୁଛନ୍ ଯେ ସେଟା ଯେ ଯଦି ପାଠ ହେଇପାରୁଛେ, ଆଜ ଗଭର୍ଣ୍ଣମେଣ୍ଟ ପାଠ ଯଦି ବେଲା ବେଲେ ଯଦି ନି ହେଇପାରୁଛି ସ୍କୁଲରେ ହଜାର ହଜାର ଟଙ୍କା ଦେଇକରି, ଧନ୍ୟ ଧନ୍ୟ ସରକାର।
ଆପଣ କାଣା ଚାହୁଁଛନ୍ ସାର୍?
ଏବେ କିଛି ନି ଚାହବାର, ପିଲା ଛୁଆକେ ଠିକ ହିସାବରେ ବେଲା ପାଠ ସାଠ ପଢ଼ାହାନ୍। ଆର୍ ଆମର ପ୍ରମୋଦ କୁମାର ସାହୁକେ ବଲନୁ ଏନରୁ ଆମର ତାଲପଦରରୁ ବଲନୁ ଦୁସରା ଜାଗା ଆମେ ଟ୍ରାନ୍ସଫର କରବାର ଲାଗି ଚାହୁଁଛୁ।
ନାଁ ହେଉଛି ଆଜ୍ଞା ତାଲପଦର, ଏଇଟା ଭୈରମୁଣ୍ଡା GP ଯାଏସି। ଆମେ ଦାବି ହେଉଛି ଆଜ୍ଞା, ଆମର ସ୍କୁଲ ତାଲପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆମର ସ୍କୁଲରେ ବହୁତ ଗୁଡ଼ା ସମସ୍ୟା ଅଛି, ଯେନ୍ ସମସ୍ୟା ମାନକେ ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକେ ଲୋକଲୋଚନକେ ଆଣବାର୍ ଲାଗି ଚାହୁଁଛୁ। ଯେନ୍ ଶିକ୍ଷକମାନେ ପିଲା ସେମାନଙ୍କର ପାଠ ପଢ଼ବାର୍ ଲାଗି ସରକାର ନିଯୁକ୍ତି ଦେଇଛେ, ସେ ଶିକ୍ଷକମାନେ ଠିକ୍ ସମୟରେ ନେଇ ଆସବାର୍। କେବେ 10 ବଜେ ଆସୁଛନ୍ ତ କେବେ 10:30 ବଜେ, କେବେ 11 ବଜେ। ଆର୍ ଯେନ୍ତା ପାଠ ପଢ଼ା ହେବାର୍ କଥା ସେଇ ହିସାବରେ ନେଇ ହେବାର୍। ଆସିକରି ହେଡ଼ମାଷ୍ଟର ବି ଆସିକରି ଅଫିସ୍ ସବୁବେଳେ ବସିଛନ୍, ପିଲାମାନକେ ନି ପଢ଼ାବାର୍। ଆର୍ ତାପରେ ଯେନ୍ କୋଭିଡ଼ ସମୟରେ ଯେନ୍ ପଇସା ଯେନ୍ ମିଳବାର୍ କଥା ଛୁଆମାନକେ, ଯେନ୍ ଛାତ୍ରଛାତ୍ରୀମାନକେ, ସେଟା ବି ନେଇ ଦିଆ ହେବାର୍। ଆରୁ ଯେନ୍ ରିପେୟାର ବାବଦନେ କି MDM ବାବଦନେ ଯେନ୍ ପଇସା ଆସୁଛେ, ସେଟାକେ ଠିକ୍ ହିସାବରେ ଖର୍ଚ୍ଚା ନି କରବାର୍। ସେଟାକେ ହରିଲୁଟ ହଉଛି କି କାଣା ହଉଛି ଆମେ କିଛି ନି ଜାଣିପାରବାର୍। ସରକାର ଲାଗି ଆମେ ନିବେଦନ କରୁଛୁ ଯେ ଯେନ୍ ଜିନିଷ ମାନେ ଆମେ କହୁଛୁ, ଦାବି ରଖୁଛୁ, ସେଟା ଆମର ଦାବି ପୂରଣ ହଉ।